ବ୍ରିଟେନ ଫେରନ୍ତାଙ୍କୁ ନେଇ ବଢୁଛି ଟେନସନ। 22 ଦିନରେ ବ୍ରିଟେନରୁ ଓଡ଼ିଶା ଫେରିଲେଣି 181 ଜଣ। ଭୁବନେଶ୍ୱର ଏବଂ ଜଗତସିଂହପୁରରୁ 3 ଜଣ ଲେଖାଏଁ ପଜିଟିଭ। ଭୁଲ ନମ୍ବର ଦେଇଥିବାରୁ 62 ଜଣଙ୍କର ମିଳୁନି ପତ୍ତା। ରାଜଧାନୀ ଓ ସିଲଭର ସିଟି କଟକରେ ଜିରୋ ନାଇଟ୍କୁ ନା। ହୋଟେଲ, କ୍ଲବ ଏବଂ କଲ୍ୟାଣ ମଣ୍ଡପରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରୋକ। ଘରେ ରହି ନୂଆବର୍ଷ ପାଳିବାକୁ ନିର୍ଦ୍ଦେଶ। ଡିସେମ୍ବର 31 ଓ ଜାନୁଆରୀ 1ରେ ପର୍ଯ୍ୟଟକଙ୍କୁ ଗୋପାଳପୁର ବେଳାଭୂମି ମନା। ସୁସ୍ଥ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ସିବିଆଇ ଅଫିସ ଆଗରେ ବିକ୍ଷୋଭକାରୀଙ୍କୁ ଉଦ୍ବୋଧନ ଦେଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଘରୋଇ ହସ୍ପିଟାଲରେ ଭର୍ତ୍ତି ପରେ ସୁସ୍ଥ ଅଛନ୍ତି ନରସିଂହ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 30 ତାରିଖରେ ଚାଷୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସରକାର। ସଂଯୁକ୍ତ କୃଷକ ମୋର୍ଚ୍ଚାକୁ ଚିଠି ଲେଖି ପ୍ରସ୍ତାବ ଦେଲେ କେନ୍ଦ୍ର କୃଷି ସଚିବ। 29ରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲା କୃଷକ ସଂଘ। ବିନା ଡ୍ରାଇଭରରେ ଚାଲିଲା ମେଟ୍ରୋ ଟ୍ରେନ୍। ଦିଲ୍ଲୀରେ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଜନକପୁରୀର ପଶ୍ଚିମରୁ ନୋଏଡାର ବଟନିକାଲ ଗାର୍ଡେନ ଯାଏ ଚାଲିବ। 2021ରେ 57 କିଲୋମିଟର ଚାଲିବାକୁ ଯୋଜନା। ସଫଳ ଉଦ୍ଭାବନ ପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ସିଭିଲ ଇଞ୍ଜିନିୟର ମିହିର କୁମାର ପଣ୍ଡା। ଚାଷୀଙ୍କ କଲ୍ୟାଣ ପାଇଁ ଉଦ୍ଭାବନ କରିଛନ୍ତି ଏକାଧିକ ଯନ୍ତ୍ର। ବାଲେଶ୍ୱର ବାହାନଗା ଅଞ୍ଚଳର ମିହିର ତିଆରି କରିଛନ୍ତି 10,000ରୁ ଅଧିକ ପ୍ରକଳ୍ପ। ଘୋଷଣା ହେଲା ICC Award of the Decade। Virat Kohli ଶ୍ରେଷ୍ଠ ଏକଦିବସୀୟ କ୍ରିକେଟର, ମହେନ୍ଦ୍ର ସିଂ ଧୋନିଙ୍କୁ ଆଇସିସି ସ୍ପିରିଟ୍ କ୍ରିକେଟ ଆୱାର୍ଡ। ମହିଳା ବର୍ଗରେ ପେରିଙ୍କୁ T20 Cricketer of the Decade ପୁରସ୍କାର।